କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ବେଲଖଣ୍ଡି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବେଲଖଣ୍ଡି ଗ୍ରାମର ତେଲ ନଦୀ ସ୍ଥିତ ତ୍ରିବେଣୀ ପାର୍ଶ୍ୱରେ ଥିବା ବାବା ଶ୍ରୀ ଶ୍ରୀ ଧବଳେଶ୍ୱର ହରହର ମହାଦେବଙ୍କ ଶୈବପୀଠ ମନ୍ଦିରରେ ମହାଶିବରାତ୍ରି ଜାଗର ଯାତ୍ରା ଏବଂ ଶିବରାତ୍ରି ମେଳା ଆରମ୍ଭ ହୋଇଯାଇଛି। ଏହି ମନ୍ଦିରଟି ହେଉଛି କଳାହାଣ୍ଡି ଜିଲ୍ଲାର ପ୍ରସିଦ୍ଧ ମନ୍ଦିର। ଏହି ମନ୍ଦିରକୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ନିଜର ଦୁଃଖ ସୁଖ ଜଣାଇବା ପାଇଁ ଆସିଥାନ୍ତି। ଶିବରାତ୍ରି ଯାତ୍ରା ହେଉଛି ବେଳଖଣ୍ଡିର ପ୍ରସିଦ୍ଧ ଯାତ୍ରା। ଏହି ଯାତ୍ରା ଆରମ୍ଭ ହୋଇଥିଲା 18/2/2023 ରିଖ ଦିନଠାରୁ 22/2/2023 ରିଖ ପର୍ଯ୍ୟନ୍ତ। ଏହି ଯାତ୍ରାରେ ଦର୍ଶକ ବନ୍ଧୁ ମନୋରଞ୍ଜନ ଏବଂ ଉପଭୋଗ କରିବା ପାଇଁ ଏଭଳିକି ଅନେକ ଖାଇବା ପାଇଁ ମିଠା ସାମଗ୍ରୀ ଦୋକାନ ଏବଂ କପଡ଼ା ଦୋକାନ, ଏହିଭଳି ମଣିଷ ବ୍ୟବହାର ହେଉଥିବା ରୋଷେଇ ସାମଗ୍ରୀ ମଧ୍ୟ ଅଣାଯାଇଥିଲା ଏବଂ ମୀନା ବଜାର ମଧ୍ୟ ଅଣାଯାଇଥିଲା। ମୀନା ବଜାରରେ ଅନେକ ଜିନିଷ ଭଳି ଯେପରିକି ବ୍ୟବହାର ହେଉଥିବା ଜିନିଷ ଦୋକାନ ଓ ଖେଳନା ସାମଗ୍ରୀ ମଧ୍ୟ ଆସିଥିଲା ଓ ସହଲ ପ୍ରହର ନାମ ଯଜ୍ଞ ମଧ୍ୟ ଆରମ୍ଭ ହୋଇଥିଲା। ଏହି ଯଜ୍ଞରେ ଅନେକ କୀର୍ତ୍ତନ ମଣ୍ଡଳୀ ଯୋଗ ଦେଇ ହରିନାମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନାମ ନେଇଥିଲେ ଏବଂ ଯାତ୍ରାଟିକୁ ସୁରୁଖୁରୁରେ ସମାପ୍ତ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ଦ୍ରୋଣ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।